ଜୟପୁର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। 25/4/2021ରେ କୌଣସି ସୂତ୍ରରୁ ଖବର ପାଇଥିଲେ 30ରୁ 35 ଜଣ ଜୁଆଡ଼ି ଜଙ୍ଗଲ ମଧ୍ୟରେ ଜୁଆ ଖେଳୁଥିବା କଥା। ଜୟପୁର ସଦର ପୋଲିସ ଓଆଇସି ଆଦିତ୍ୟ ମହାକୁର ଏବଂ ଟିମ୍ ଜୟପୁର ନିକଟସ୍ଥ ପଦ୍ମପୁର ଜଙ୍ଗଲ ମଧ୍ୟରେ ଏକ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ ହୋଇଥିଲା। ପୋଲିସକୁ ଦେଖି କେତେଜଣ ଜୁଆଡ଼ି ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ 21 ଜଣ ଜୁଆଡ଼ିକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗୋଟିଏ ପଟେ କରୋନା କଟକଣା ପାଇଁ ସପ୍ତାହାନ୍ତ ସଟ୍ଡାଉନ ଚାଲିଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରି ଜୁଆ ଖେଳୁଥିବା ନେଇ 21 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 70,000 ଟଙ୍କା ନଗଦ, 13 ଗୋଟି ମୋବାଇଲ ଏବଂ 12 ଗୋଟି ମୋଟରସାଇକେଲ ଜବତ ହୋଇଥିବା ସୂଚନା ଦେଇଛନ୍ତି SDPO Arup Abhishek Behera. Bureau report, Republic Odisha.